ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ଯେତିକି ପାଖଉଛି, ବିଜୁ ଜନତା ଦଳ ସରକାର ଯେଉଁ ବାବୁମାନେ ଏ ପ୍ରଶାସନର ସବୁ ନିଷ୍ପତ୍ତି ନେଉଛନ୍ତି, ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନର ଦିଶା ଦଶା କଥା ମଧ୍ୟ ଯେଉଁମାନେ ବୁଝୁଛନ୍ତି, ଲାଗୁଛି ଯେଭଳି ଯେ ଏମାନଙ୍କର ନିଷ୍ପତ୍ତିରେ ହଡ଼ବଡ଼ି ଦେଖାଯାଉଛି। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଆଉ ସଦ୍ୟ ଉଦାହରଣ ହେଲା ଯେ ବିଏମସିର କମିଶନର ହଠାତ୍ ରାତି ଅଧିଆ ଯେ ବିଜୟ ଅମୃତରାଜ କୁଲାଙ୍ଗେ ଯିଏ ଅଛନ୍ତି, ଇଏ ହଠାତ୍ ଛୁଟିରେ ଯିବା ମାସେ ପାଇଁ, ଆଗକୁ ନିର୍ବାଚନ ଅଛି, ଏଭଳି ସମୟରେ ଏଙ୍କୁ ଛୁଟିକୁ ସରକାର ଅନୁମୋଦନ ଦେବା ଆଉ ଇଏ ଲମ୍ବା ଛୁଟିରେ ଯିବା, ଇଏ ଲାଗୁଛି କି ସରକାର ଭିତରେ ଅଫିସର ମାନେ ବାବୁମାନଙ୍କ ଭିତରେ ଇଏ ନିଷ୍ପତ୍ତିକୁ ନେଇକି ତାଳମେଳ ରହୁନାହିଁ। ଏ ଛୋଟିଆ ଘଟଣା ନୁହଁ ଆଜ୍ଞା। ଏବଂ ରାତି ଅଧିଆ ଆଉ ଜଣେ ଯେ ପ୍ରଭାକର ପାଟିଲ, ରାଜେଶ ପ୍ରଭାକର ପାଟିଲକୁ ତାଙ୍କ ଜାଗା ନିଯୁକ୍ତି ଦିଆଗଲା। କଥାଟା ଯେତେ ସରଳ ଲାଗୁଛି ଆଜି ଏ ଖବର ଆସିବା ପରେ, କଥାଟା ଏତେ ସିଧା ଆଉ ସରଳ ନୁହଁ। ୟା ଭିତରେ ଯେଉଁ ରାଜନୀତିଟା ଅଛି, ଅନେକର କହିବା କଥା ଯେ ଗତକାଲି ବିଚରା ବିଏମସି କମିଶନର କୁଲାଙ୍ଗେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ କଲେ। ଏଥିରେ ସିଏ ମେୟର ଠାରୁ ଆରମ୍ଭ କରି କର୍ପୋରେଟର, ଡେପୁଟି ମେୟର ଏମାନଙ୍କର ଭତ୍ତା ବାବଦରେ ବୃଦ୍ଧି ହେଇଛି ବୋଲି ଏକ ଖୁସି ଖବରଟେ ଦେଲେ। ଏବଂ ସେ ଖବରର କିଛି ସମୟ ପରେ, କିଛି ଘଣ୍ଟା ପରେ କମିଶନରଙ୍କର ନିଷ୍ପତ୍ତି ଆଉ ପ୍ରେସ୍ କନଫରେନ୍ସର ଯାହା ଯାହା ଥିଲା ତାକୁ କାଟିଲେ ବା ସେ ନିଷ୍ପତ୍ତିକୁ ରଦ୍ଦ କଲେ। ଏ ସୂଚନା ଦେଲେ କି ଡେପୁଟି କମିଶନର। ଅର୍ଥାତ୍ ଦେଖନ୍ତୁ, କମିଶନରଙ୍କ ନିଷ୍ପତ୍ତିକୁ କାଟୁଛନ୍ତି ଡେପୁଟି କମିଶନର। ଅର୍ଥାତ୍ ଏ ନିଷ୍ପତ୍ତି ନେଇଥିଲା କିଏ? କୁହାଯାଉଛି ଯେ ଆଗକୁ ନିର୍ବାଚନ ଅଛି, ଯଦି ରାଜନୈତିକ ନିର୍ବାଚିତ ଜନପ୍ରତିନିଧି ଏତେ ଗୁଡ଼େ ପଇସା ପାଇବେ, କିଏ 700 1000 ପାଉଥିଲେ ତାଙ୍କୁ 10,000, 8,000, ଏଇ ଯୋଉ ଅଧିକ ବଢ଼େଇ ଦିଆଗଲା, ଏତେ ଅଧିକ, ଇଏ ନିର୍ବାଚନରେ ସରକାରୀ ଦଳ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ସରକାର ଉପରେ ଇଏ ନକାରାତ୍ମକ ବା ପ୍ରତିକୂଳ ପ୍ରଭାବ ପକେଇବ, ତେଣୁ ଏ ନିଷ୍ପତ୍ତି ରଦ୍ଦ କରାଗଲା। ଠିକ ଅଛି, ଏ ନିଷ୍ପତ୍ତି କ'ଣ ଏକାଟିଆ କୁଲାଙ୍ଗେ ନେଇଥିଲେ ନା ଏ ନିଷ୍ପତ୍ତି ପୁରା ସର୍ବୋଚ୍ଚ ସ୍ତରକୁ ତୃତୀୟ ମହଲାକୁ ଯାଇଥିବ? ଯେଉଁମାନେ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାକୁ ଜାଣିଛନ୍ତି, ଯେଉଁମାନେ ଏ କଥାକୁ ପୁରା ପାଖରୁ ଦେଖିଛନ୍ତି, ଏହା କେବେ ବି ଆଦୌ ସମ୍ଭବ ନୁହଁ ଯେ ତୃତୀୟ ମହଲାର ବିନା ଅନୁମୋଦନରେ ବା ବିନା ସ୍ୱୀକୃତିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବ। ତା ସତ୍ତ୍ୱେ ଏଭଳି ହେଲା କାହିଁକି? ଅର୍ଥାତ୍ ନିଷ୍ପତ୍ତି ଯେଉଁମାନେ ନେଉଛନ୍ତି, ଏମାନେ ପରବର୍ତ୍ତୀ ସମୟରେ ଏମାନେ ହଡ଼ବଡ଼େଇ ଯାଉଛନ୍ତି। ୟା ପଛରେ ଯେଉଁମାନେ ଅଛନ୍ତି ଫିଡବ୍ୟାକ୍ ଦେଉଛନ୍ତି, ଏମାନଙ୍କ ଫିଡବ୍ୟାକ୍ ହିଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛି ଯେ ଆଗାମୀ ନିର୍ବାଚନର ଫଳାଫଳକୁ ନେଇକି ଏତେ ଚିନ୍ତିତ ଅଛନ୍ତି, ଇଏ ନିଜ ନିଷ୍ପତ୍ତିକୁ ବାରମ୍ବାର କାଟୁଛନ୍ତି। ଏ ସମାନ ଘଟଣା ହେଇଥିଲା, ପ୍ରଥମ ନୁହଁ ଆଜ୍ଞା। ଏ ଆଦିବାସୀଙ୍କର ଜମି ଅଧିଗ୍ରହଣକୁ ଅଣ ଆଦିବାସୀ ମାନେ କିଣିପାରିବେ, ଏ ନିଷ୍ପତ୍ତି କ୍ୟାବିନେଟରେ ଆପ୍ରୁଭ ହେଲା। ରାତି ଅଧିଆ ଜଣେ କ୍ୟାବିନେଟ ମନ୍ତ୍ରୀ ଇଏ ଟ୍ୱିଟ୍ କରିକି କହିଲେ କି ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉନି, ୱିଥହେଲ୍ଡ କରାଯାଉଛି ବୋଲି ସୁଦାମ ମାରାଣ୍ଡି କହିଲେ। ଏ ବାବଦରେ କୌଣସି କ୍ୟାବିନେଟ ସ୍ତରରେ କ୍ୟାବିନେଟ ସେକ୍ରେଟାରୀ ବାବଦରେ ମଧ୍ୟ କିଛି କହିଲେ, ଅର୍ଥାତ୍ ଚିଫ ସେକ୍ରେଟାରୀ କିଛି କହିନାହାନ୍ତି। କ୍ୟାବିନେଟ ନିଷ୍ପତ୍ତି ମଧ୍ୟ ଆଉ ଥରେ ବସିଲା ନାହିଁ, କିନ୍ତୁ ରାତି ଅଧିଆ ପରିବର୍ତ୍ତିତ କରା। ତା କାରଣ ହେଉଛି ଯେ ଯାହା ଭାବିକି ଯେଉଁମାନଙ୍କ ଚାପରେ ଗୋଟେ ନିଷ୍ପତ୍ତି ନିଆଯାଉଛି, ପରବର୍ତ୍ତୀ ସମୟରେ ଆଉ ଗୋଟେ ଚାପ ପଡୁଛି ଯେ ବୋଧହୁଏ ନିର୍ବାଚନ ଫଳାଫଳ ଏପଟ ସେପଟ ହେଇପାରେ, ତେଣୁ ଆମେ ନିଷ୍ପତ୍ତିକୁ ପ୍ରତ୍ୟାହାର କଲୁ। କିନ୍ତୁ କଥା ହେଉଛି, କୁଲାଙ୍ଗେ ଗଲେ କାହିଁକି? ଆଉ ଯଦି କୁଲାଙ୍ଗେଙ୍କର ଯିବାକୁ ନେଇକି ଏଥିସହିତ ଗଞ୍ଜାମର ପୁରା କନେକ୍ସନଟାକୁ ଆପଣ ହିସାବ କରିବେ ଯେ ବୋଧ ହୁଏ ଭି.କେ. ପାଣ୍ଡିଆନଙ୍କ ପରେ ଗଞ୍ଜାମର କୌଣସି କଲେକ୍ଟର ଭୁବନେଶ୍ୱରରେ ବା ଲୋକସଭା ଭବନ ଆଖପାଖରେ ବେଶୀ ଦିନ ଭଲ ଭାବରେ ତିଷ୍ଠି ପାରୁନାହାନ୍ତି। ଇଏ ଏକ ସଂଯୋଗ ଥାଇପାରେ ବା ଏଭଳି ଏକ ଇନଫରେନ୍ସ ବା ଉଦାହରଣ ଟାଣିବାରେ କୌଣସି ସତ୍ୟତା ନ ଥାଇପାରେ, କିନ୍ତୁ ଏହା ଦର୍ଶାଉଛି ଗୋଟିଏ ଘଟଣା ଯେହେତୁ ନୁହଁ, ଲଗାତାର ଆପଣ ଯଦି ଦେଖିବେ ଯେ ଭି.କେ. ପାଣ୍ଡିଆନଙ୍କ ପରେ ଯେଉଁ ଯେଉଁମାନେ ଗଞ୍ଜାମରେ କଲେକ୍ଟର ହେଇଛନ୍ତି ଆଉ ଆସିଛନ୍ତି ଭୁବନେଶ୍ୱରକୁ, ଏମାନେ ସମସ୍ତେ ଗଞ୍ଜାମରୁ ଭୁବନେଶ୍ୱର ବା ଲୋକସଭା ଭବନ ବା ରାଜ୍ୟ ପ୍ରଶାସନ ହେଡକ୍ୱାର୍ଟର ଭାୟା ସବୁବେଳେ ବିଏମସି କମିଶନର ହେଇକି ଆସିଛନ୍ତି। ୟା ପୂର୍ବରୁ କିଏ ଥିଲେ? ପ୍ରେମଚନ୍ଦ ଚୌଧୁରୀ ଥିଲେ। ସିଏ ମଧ୍ୟ ଗଞ୍ଜାମର କଲେକ୍ଟର ଥିଲେ ଆଉ ଗଞ୍ଜାମର କଲେକ୍ଟରରୁ ସିଧା ଆସିଲେ ବିଏମସି କମିଶନର ହେଲେ। ଆଉ ହଠାତ୍ ଇଏ ମଧ୍ୟ ଅତ୍ୟନ୍ତ ବିନା କୌଣସି କାରଣରେ ଇନଗ୍ଲୋରିୟସଲି ତାଙ୍କୁ ସାଇଡ୍ ମରାଗଲା। ଆଉ ଏପର୍ଯ୍ୟନ୍ତ ସେ ଠିକଠାକ ରାସ୍ତାଟେ ଖୋଜୁଛନ୍ତି, ତାଙ୍କୁ ଠିକଠାକ ପଦବୀଟେ ମିଳୁନାହିଁ। ଏଡିସନାଲ ଚାର୍ଜ ବି ଦିଆଯାଇଛି ଗୋଟାଏ।
ଅର୍ଥାତ୍ ପ୍ରେମଚାନ୍ଦ ଚୌଧୁରୀ ଆସିଲେ ଗଞ୍ଜାମ କଲେକ୍ଟର ହେଇକି, ରହିଲେ ବିଏମସି କମିଶନର ହେଇକି, କିନ୍ତୁ ବିଏମସି କମିଶନର ତାଙ୍କୁ ସେଭଳି ଭାବେ ପଗଡ଼ି ମିଳିଲା ନାହିଁ ଯେ ସାଫଲ୍ୟତାର ପଗଡ଼ି ସେ ପିନ୍ଧି ପାରିଲେ ନାହିଁ। ସିଏ ମଧ୍ୟ ସେଠୁ ହଟିଗଲେ। ୟା ପୂର୍ବକୁ ଯଦି ଯିବେ, କିଶନ କୁମାରକୁ ଯଦି ଦେଖିବେ ଯେ କିଶନ କୁମାର ମଧ୍ୟ ଆସିଥିଲେ ଗଞ୍ଜାମରୁ କଲେକ୍ଟରରୁ, ସିଏ ମଧ୍ୟ ବିଏମସି କମିଶନର ଥିଲେ ଆଉ ସିଏ ମଧ୍ୟ ବିଏମସି କମିଶନର ଏଇଭଳି ଭାବରେ ହଟିଥିଲେ। କିନ୍ତୁ ଗୋଟିଏ ଡିଫରେନ୍ସ ହେଉଛି କିଶନ କୁମାରଙ୍କର ଯେ କିଶନ କୁମାର କିନ୍ତୁ ପରବର୍ତ୍ତୀ ସମୟରେ ଖୁବ୍ ପୂର୍ତ୍ତ ବିଭାଗର ସଚିବ ଥିଲେ, ତୃତୀୟ ମହଲାର ଖୁବ୍ ଦବଦବାବାଲା ଅଧିକାରୀ ଥିଲେ। ନବୀନ ବାବୁଙ୍କ ସହିତ ସମାନ୍ତରାଳ ଭାବରେ ତାଙ୍କର ସମ୍ପର୍କ ଥିଲା, ଅଧିକାରୀ ଭାବରେ ସବୁଠୁ ଦବଦବା ଅଧିକାରୀ ଥିଲେ। ଏପରିକି ଯେ କୁହାଯାଉଛି କି ତାଙ୍କର ତୃତୀୟ ମହଲାରେ ନବୀନ ବାବୁଙ୍କ ସହିତ ଦବଦବା ବଢ଼ିବା ବା ପତିଆରା ବଢ଼ିବା, ଇଏ କୁଆଡ଼େ ତାଙ୍କ ପାଇଁ କାଳ ହେଲା ଆଉ ଯୋଉଥିପାଇଁ ସେ ଯିବାକୁ ବାଧ୍ୟ ହେଲେ। ତା ପୂର୍ବ ଘଟଣା ହେଉଛି ଯେ କିଶନ କୁମାର ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ, କୋଭିଡ ସମୟରେ ସରକାର ନିଷ୍ପତ୍ତି ନେଲେ ଯେ ଆମେ ରଥଯାତ୍ରା କରିବୁ ନାହିଁ। କିନ୍ତୁ କିଶନ କୁମାରଙ୍କର ଏସବୁ ଶ୍ରେୟ ଯାଉଛି ଯେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବାର ଖୁବ୍ ଅଳ୍ପ ସମୟ ଭିତରେ ଇଏ ସଫଳତାର ସହ ଇଏ ରଥଯାତ୍ରାକୁ ସମ୍ପନ୍ନ କରାଇଲେ। ଭକ୍ତ ଆଉ ଦୈତାପତି, ସେବକ, ଇଏ ସେବାୟତ, ଏ ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ। ଆଉ କୁହାଯାଉଛି ସେଥିପାଇଁ କୁଆଡ଼େ ଇଏ ମଧ୍ୟ ତାଙ୍କ ପାଇଁ କାଳ ହୋଇଥିଲା। କଥାଟି ନୁହଁ, ଏ ସବୁ ଭିତରେ ଯେଉଁ କଥାଟି ଆସୁଛି, ଏ କଥା ହେଉଛି ଯେ ଆଗକୁ ନିର୍ବାଚନ ଅଛି, ସରକାର ଏବେ ହଡ଼ବଡ଼ ହେଇକି ରହୁଛନ୍ତି ଯେ କୋଉ ନିଷ୍ପତ୍ତି କିଏ ନେବ। ଆଉ ଏ ନିଷ୍ପତ୍ତି ବୋଧ ହୁଏ ଜଣେ ଲୋକ ନେଉନାହାନ୍ତି, ଆଉ ଏ ଦୁଇ ଚାରି ଜଣ ଗୋଟେ ଗ୍ରୁପ ହେଇଛନ୍ତି ବୋଧ ହୁଏ। ପରିଣାମ ହେଉଛି ଯେ ନିଷ୍ପତ୍ତି ନେବା ପରେ ଯେତେବେଳେ ଫିଡବ୍ୟାକ୍ ମିଳିଯାଉଛି କି ଏ ନିଷ୍ପତ୍ତି ସରକାରଙ୍କ ବିରୋଧରେ ଯିବ, ବା ଏପରି ହେଇପାରେ ଯେ ମୂଳ ନିଷ୍ପତ୍ତିରେ ନବୀନ ବାବୁଙ୍କର ବୋଧ ହୁଏ ଯେଉଁ କଥା କୁହା, ନବୀନ ବାବୁ ବେଶୀ ବୋଧେ ପ୍ରଶାସନରେ ପଶୁନାହାନ୍ତି, ଯେ ବୋଧ ହୁଏ ନବୀନ ବାବୁଙ୍କ ରଜାମନ୍ଦି ନଥିଲା, ସ୍ୱୀକୃତି ନଥିଲା। ଏ ଘଟଣା ହେବା ପରେ ବୋଧ ହୁଏ ନବୀନ ବାବୁଙ୍କ କାନକୁ ଏ କଥା ଯାଇଛି ଆଉ ନବୀନ ବାବୁ ଏକୁ ସ୍ୱୀକାର କରିନାହାନ୍ତି, ତେଣୁ ରାତି ଅଧିଆ କୁଲାଙ୍ଗେକୁ ହଟାଯାଇଛି। ଅର୍ଥାତ୍ ଏ ନିଷ୍ପତ୍ତିରେ କେବଳ କୁଲାଙ୍ଗେ ନଥିଲେ, ଏଙ୍କ ପଛରେ ଯେଉଁମାନେ ଥିଲେ ଏମାନେ ସମସ୍ତେ ହାତ ଛାଡ଼ିଦେଲେ, ବେଚାରା ଫସିଗଲେ କୁଲାଙ୍ଗେ। ସେ ଯାଉ ନା କାହିଁକି, ପ୍ରଶାସନ ଭିତରେ ସବୁକିଛି ଠିକଠାକ ତାଳମେଳ ନାହିଁ। ଇଏ କୁଲାଙ୍ଗେଙ୍କ ଲମ୍ବା ଛୁଟିକୁ ଯିବା ଇଏ ଦର୍ଶାଉଛି। ନମସ୍କାର।